ରେଭେନ୍ସା ୟୁନିଭର୍ସିଟି ଶିକ୍ଷୟତ୍ରୀଙ୍କ ନାଁରେ ଆସିଛି ଏକ ସାଂଘାତିକ ଅଭିଯୋଗ। ପ୍ରଥମେ ମାଙ୍କର ଟ୍ରିଟମେଣ୍ଟ ପାଇଁ 15 ଲକ୍ଷ ଟଙ୍କା ଧାର ନେଲେ, କିନ୍ତୁ ଯେତେବେଳେ ଯେଉଁ ଧାର ଦେଇଥିବା ବ୍ୟକ୍ତି ଯେତେବେଳେ ତାଙ୍କୁ ଟଙ୍କା ଫେରସ୍ତ ମାଗିଲେ, ସେତେବେଳେ ତାଙ୍କୁ ଧମକ ଚମକ ଦେଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଲେ। ଏ ନେଇ ଯେତେବେଳେ ଧାର ଦେଇଥିବା ବ୍ୟକ୍ତି ଜଣକ ନନ୍ଦନକାନନ ଥାନାରେ ଅଭିଯୋଗ କଲେ, ସେତେବେଳେ ନନ୍ଦନକାନନ ଥାନା ପୋଲିସ ତାଙ୍କୁ ଥାନାକୁ ଡାକିଲା, କିନ୍ତୁ ବେଖାତିର ଭାବେ ସେ ପୋଲିସ ଷ୍ଟେସନରେ ଥାନାବାଲାଙ୍କୁ ଧମକ ଦେଇଥିଲା ଏବଂ ଯେଉଁ ଧାର ଦେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଧମକ ଦେଇଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଧାର ଦେଇଥିବା ବ୍ୟକ୍ତି, ଯିଏକି ନିଜ ଟଙ୍କା ଧାର ଦେଇ ବର୍ତ୍ତମାନ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ଘଟଣା ରହିଥିଲା ଆପଣଙ୍କର ମାଙ୍କର ଟ୍ରିଟମେଣ୍ଟ, ତାଙ୍କର ମାଙ୍କର ଟ୍ରିଟମେଣ୍ଟ ପାଇଁ ଆପଣ ଟଙ୍କା ଦେଲେ, ପରବର୍ତ୍ତୀ ସ୍ଥିତିରେ କ'ଣ ହେଲା?
ଆଜ୍ଞା, ମୁଁ ଡକ୍ଟର ବିଜୟଲକ୍ଷ୍ମୀ ଦାସ ଯିଏ ଅଛନ୍ତି ରେଭେନ୍ସାର ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଆ, ସେ ମୋତେ କହିଲେ ମୋ ମାଆଙ୍କର ଯେ ମୋ ସ୍ୱାମୀଙ୍କର ବିଜନେସ୍ ପାଇଁ, ମୋର ସ୍ୱାମୀଙ୍କ ବିଜନେସ୍ ପାଇଁ ବହୁତ ଲସ୍ ହେଇଯାଇଛି, ଆମ ପାଖରେ ପଇସା ପତ୍ର ନାହିଁ ଏବଂ ଆମେ ସୁନା ଫୁନା ମଧ୍ୟ ମୋର ବିକ୍ରି ହେଇଯାଇଛି, ମୋ ମାଆକୁ ବର୍ତ୍ତମାନ କ୍ୟାନ୍ସର ହେଇଯାଇଛି, ମୋ ମାଆ ବଞ୍ଚିବାକୁ ହେଲେ ମୋତେ ନିହାତି ଟଙ୍କା ଦରକାର, ତେଣୁ ଆପଣ ମୋତେ ଟଙ୍କା ଦିଅନ୍ତୁ। ଏବଂ ମୋ ଫ୍ୟାମିଲି, ଯେହେତୁ ସେ ମୋ ଫ୍ୟାମିଲି ରିଲେସନ୍ ଏବଂ ମୋ ଫ୍ୟାମିଲିକୁ ସେ ଆସିକି ଆମ ଫ୍ୟାମିଲି ମେମ୍ବରମାନଙ୍କୁ ବି କନଭିନ୍ସ କରାଇଲେ। ପରବର୍ତ୍ତୀ ଅବସ୍ଥାରେ ମୁଁ ତାଙ୍କୁ ବହୁତ ଫେଜ୍ ୱାଇଜ୍ ତାଙ୍କୁ 15 ଲକ୍ଷ ଟଙ୍କା ଦେଇଛି। 15 ଲକ୍ଷ ଟଙ୍କା ଦେଲି ଏବଂ ସେ ମୋତେ କହିଲେ ଯେ ମୁଁ ଯେହେତୁ ମୁଁ ତାକୁ ପଚାରିଲି, ମ୍ୟାଡ଼ାମ୍ ଆପଣ ଟଙ୍କା ଗୁଡ଼ା ନେଉଛନ୍ତି ମୋତେ କେବେ ଦେବେ? ନା, ମୁଁ ବର୍ଷକ ଭିତରେ ଆପଣ ଟଙ୍କା ସବୁ ଫେରେଇ ଦେବି। ଏବଂ ଯାହା ବି ଟଙ୍କା ସେ ନେଇଛନ୍ତି ସବୁ ଆକାଉଣ୍ଟରେ ନେଇଛନ୍ତି ଏବଂ ମନି ରିସିପ୍ଟ ମଧ୍ୟ କରିଛନ୍ତି ଏବଂ କୋର୍ଟ ପେପରରେ ସାଇନ୍ କରିକି ମଧ୍ୟ ନେଇଛନ୍ତି। ତାପରେ ବର୍ଷକ ପରେ ଯେତେବେଳେ ମୁଁ ତାଙ୍କୁ ଟଙ୍କା ମାଗିବା ଆରମ୍ଭ କଲି, ମ୍ୟାଡ଼ାମ୍ ମୋର ନିହାତି ଦରକାର ଅଛି, ଟଙ୍କା ଦିଅନ୍ତୁ, ତା ମୋତେ ସେ କହିଲେ ହଁ ଆଜି ଦେବି କାଲି ଦେବି କହିକି ଦୁଇଟା ତିନିଟା ଡେଟ୍ ଘୁଞ୍ଚେଇଲେ, ତାପରେ ଦେଲେ ନାହିଁ। ତାପରେ ମୁଁ ବାରମ୍ବାର ତାଙ୍କୁ ପ୍ରେସରାଇଜ୍ କଲି ଯେ ମୋ ଟଙ୍କା ନିହାତି ଦରକାର, ମୋର ପରିବାରର ପ୍ରୋବ୍ଲେମ୍ ହେଉଛି, ମୋତେ ଟଙ୍କା ଦିଅନ୍ତୁ। ସିଏ ମୋତେ କହିଲେ ମୁଁ କି ଟଙ୍କା ଜାଣିନାହିଁ, ତୁ ମୋର କ'ଣ କରିବା କଥା କରିବୁ, ମୋର ବହୁତ ଲମ୍ବା ହାତ ଅଛି, ମୁଁ ବହୁତ ବଡ଼ ବଡ଼ ଲୋକ ମୋର ପରିଚୟ ଅଛନ୍ତି, ମୁଁ ତୋତେ ବେଶୀ ଟଙ୍କା ଯଦି ମାଗିବୁ ମୁଁ ତୋତେ ମାରିକିରି ଟିକ୍ ଟିକ୍ କରିକି ଜୋବ୍ରା ବ୍ୟାରେଜରେ ଫୋପାଡ଼ି ଦେବି। ତାପରେ ମୁଁ ତାଙ୍କୁ ଯେତେବେଳେ କହିଲି ଆଜ୍ଞା ମ୍ୟାଡ଼ାମ୍ ଏଇ ଦସ୍ତଖତ କରିକି ନେଇଛନ୍ତି, ଆକାଉଣ୍ଟରେ ନେଇଛନ୍ତି, କି ଆକାଉଣ୍ଟ କି ଦସ୍ତଖତ ଦେଖାଉଛୁ, ମୁଁ ଏମିତି କେତେ ଚେକ୍ ବାଉନ୍ସ କେସ୍ ଥାନାରୁ ଉଡ଼େଇ ଦେଇଛି, ମୋର ଲମ୍ବା ବହୁତ ଲମ୍ବା ହାତ ମୋର, ମୋ ଥାନାରୁ ଉଡ଼େଇ ଦେଇଛି କେସ୍। ଆଉ ମୁଁ ତାଙ୍କୁ ଯେତେବେଳେ ତାପରେ ମୁଁ ପଳେଇ ଆସିଥିଲି ଏବଂ ହଁ ମୋତେ କହିଲେ ଯେ ମୋର ବହୁତ ଗୁଣ୍ଡା ଏବଂ ରଶ୍ମିକାନ୍ତ ସାହୁ ବୋଲି ଜଣେ ଲୋକ ଅଛି, ତା ସହିତ ବି ମୋର ପରିଚୟ ଅଛି, ଆଉ ମୁଁ ଦରକାର ପଡ଼ିଲେ ତାକୁ ଲଗେଇକି ତୋତେ ମର୍ଡ଼ର କରିଦେବି। ମୁଁ କହିଲି ହଉ ମ୍ୟାଡ଼ାମ୍, ମୁଁ ପଳେଇ ଆସିଥିଲି। ତାପରେ ଯେତେବେଳେ ମୁଁ ମୋ ଫ୍ୟାମିଲି ନେଇକି ଗଲି ତାଙ୍କୁ ମାଗିବା ପାଇଁ ଯେ ମ୍ୟାଡ଼ାମ୍ ମୋତେ ପଇସା ଦରକାର, ମୋତେ ପଇସା ଦିଅନ୍ତୁ, ସିଏ ମୋତେ ପଇସା ଦେବେ କ'ଣ, ଓଲଟି ମୋ ଫ୍ୟାମିଲି ନାଁରେ ମୋ ନାଁରେ ତିନିଟା ମିଛ କେସ୍ ମଧ୍ୟ ଦେଲେ। ବାଧ୍ୟ ହେଇକି ମୁଁ ଆଉ କିଛି ଅନ୍ୟାନ୍ୟ ଉପାୟ ନ ପାଇକି ମୁଁ ନନ୍ଦନକାନନ ଥାନାରେ ଗୋଟେ ଏଫଆଇଆର୍ କରିଛି। ଏଫଆଇଆର୍ର କେସ୍ ନମ୍ବର ହେଉଛି 107। ଏବଂ ନନ୍ଦନକାନନ ଆଇଆଇସି ମୋତେ ଆସୁରାନ୍ସ ଦେଇଛନ୍ତି ଯେ ଯେମିତି ହେଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ତାପରେ ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ସେ ରଶ୍ମିକାନ୍ତ ସାହୁ କିଏ। RTI ଆକ୍ଟରେ ଆମେ ଝାରପଡ଼ା ଜେଲକୁ ମାଗିଲୁ ଯେ ଏଇ ରଶ୍ମିକାନ୍ତ ସାହୁ ସହିତ ଏ ମ୍ୟାଡ଼ାମଙ୍କର କ'ଣ ସାକ୍ଷାତ। ତାପରେ ଆମେ ମଧ୍ୟ ବହୁତ ବଡ଼ ଆଶ୍ଚର୍ଯ୍ୟ ଭାବରେ ପାଇଲୁ ଯେ ମ୍ୟାଡ଼ାମ ତାକୁ ପ୍ରତି ମାସରେ 5 ଥର 7 ଥର ଯାଆନ୍ତି ଦେଖା କରିବା ପାଇଁ ଏବଂ ପଇସା ମଧ୍ୟ ତା ନାଁରେ ଡିପୋଜିଟ୍ କରନ୍ତି ଏବଂ ପ୍ରତିଦିନ 15 ମିନିଟ୍ 20 ମିନିଟ୍ ଲେଖେ ସେ ଫୋନ୍ରେ, ଜେଲ୍ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି। ଏସବୁ ଆମେ RTI ଆକ୍ଟରେ ଇନଫର୍ମେସନ୍ ପାଇଲୁ। ପାଇଲା ପରେ ମୁଁ ମଧ୍ୟ ବର୍ତ୍ତମାନ ଆତଙ୍କିତ ଯେ ସିଏ ଯାହା କହୁଥିଲେ ମୋତେ ମର୍ଡ଼ର କରିଦେଇପାରନ୍ତି, ମୋତେ କିଛି ବି କରିପାରନ୍ତି। ଇଏ ଏସବୁ ଜିନିଷ ଇନଭେଷ୍ଟିଗେସନ୍ ସାପେକ୍ଷ ହେବା ଦରକାର ଏବଂ ସିଏ କିଏ, ୟାଙ୍କ ସହିତ ରିଲେସନ୍ କ'ଣ, କ'ଣ ପାଇଁ ତାକୁ ଦେଖା କରନ୍ତି। ସିଏ ରଶ୍ମିକାନ୍ତ ସାହୁ ଯିଏ, ସେ 6 ବର୍ଷ ହେଲା ଜେଲରେ ଅଛନ୍ତି। ଗୋଟେ ମହିଳା ମହିଳାଙ୍କୁ ତାଙ୍କର ଛାତ୍ରର ମାଆକୁ ସେ ତଣ୍ଟି ଚିପିକି ମାରିଦେଇଥିଲେ 2016 ମସିହାରେ, ଯାହା ବି ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ହେଇଥିଲା, ଯେଉଁ କେସ୍ ବି ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ହେଇଛି।
ବର୍ତ୍ତମାନ ଆପଣଙ୍କର ତାଙ୍କ ସହିତ ସମ୍ପର୍କ କେମିତି ହେଲା? ସିଏ ଆପଣଙ୍କୁ ଚିହ୍ନିଲେ କେମିତି?
ସିଏ ମୋର ପାରିବାରିକ ବନ୍ଧୁ ଥିଲେ ଆଉ ତେଣୁ ସିଏ ମୋର ପାରିବାରିକ ବନ୍ଧୁ, ଯେହେତୁ ମାନେ ଆସନ୍ତି ଆମର ଘରକୁ ଆସନ୍ତି ବିଭିନ୍ନ ପ୍ରକାର, ଆଉ ସେ ଦିଲ୍ଲୀରେ ମଧ୍ୟ ସେ ଗୋଟେ ଆମର ଜେଏନ୍ୟୁରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେଠି ମଧ୍ୟ ସେ ମୋର ଚିହ୍ନା ପରିଚୟ ହେଇଥିଲେ।
କ'ଣ କୋଉ ରିଲେସନ୍?
ଏମିତି ଭିତରେ ସେ ବହୁତ ପଇସା ପତ୍ର ନେଇଛନ୍ତି, ବର୍ତ୍ତମାନ ଦେଉନାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରୁଛି ଯେ
କୋଉ କିସମର ଆପଣ ତାଙ୍କୁ ପ୍ରଥମେ କେଉଁଠି ଭେଟିଥିଲେ ଏବଂ ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ଥିଲା ଏବଂ ମାନେ ଏତେ କ୍ଲୋଜ ସମ୍ପର୍କ ଥିଲା କି ଆପଣ 15 ଲକ୍ଷ ଟଙ୍କା ବିନା କୌଣସି ଇଏରେ କରିକି, ମାନେ କୌଣସି ଛାନବିନ ନ କରି 15 ଲକ୍ଷ ଟଙ୍କା ଦେଇଦେଲେ?
ନାଇଁ, ଆମର ଫ୍ୟାମିଲି ରିଲେସନ୍ କହୁଛି ସାର୍। ଆପଣ ଆମର ତାଙ୍କର ଆମର ଫ୍ୟାମିଲି ରିଲେସନ୍, ଏମିତି ନୁହଁ ଯେ ସିଏ ଆମ ଘରୁ ସବୁବେଳେ ଆସନ୍ତି।
କ'ଣ ସେ ଫ୍ୟାମିଲି ରିଲେସନଟା କ'ଣ?
ସିଏ ଏମିତି ବନ୍ଧୁ, ଏମିତି ଜଷ୍ଟ ଫ୍ୟାମିଲି ରିଲେସନ୍ ମାନେ
କେବେ ଦେଖା ହେଇଥିଲା ଆପଣଙ୍କର? କୋଉ ଭଳି ଭାବେ, କେମିତି ସେ ଫ୍ୟାମିଲି, ମାନେ କୋଉ ଫ୍ୟାମିଲି ରିଲେସନ ସେ?
ଦେଖାଇ 2000 ଫ୍ୟାମିଲି ରିଲେସନ୍ ମାନେ ଆମର ତାଙ୍କର ଆମର ବନ୍ଧୁ ସିଏ, ତାଙ୍କର ପୁଅ ଆସନ୍ତି ଆମ ଘରକୁ, ଆମ ପିଲାମାନେ ବି ଯାଆନ୍ତି, ଆମର ବାପା ମା ବି ତାଙ୍କ ଘରକୁ ଯାଆନ୍ତି, ସିଏ ମଧ୍ୟ ଆମ ଘରକୁ ଆସନ୍ତି, ବିଭିନ୍ନ ପ୍ରକାର ଫଙ୍କସନ୍ରେ ବି ଇଏ କରନ୍ତି। ଆଉ ଇଏ କର।
ତ ପ୍ରଥମେ ଦେଖା ହେଇଥିଲା କୋଉଠି?
ପ୍ରଥମ ଦେଖା ହେଇଥିଲା ଆମର ଦିଲ୍ଲୀରେ ଦେଖା ହେଇଥିଲା।
ଆଚ୍ଛା,
ତାପରେ ଆମେ ଯଦି ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ସିଏ ଯେଉଁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ ପୁରୁଣା ଏତେ ବଡ଼ ୟୁନିଭର୍ସିଟିର, ତେଣୁ ତାଙ୍କୁ ଅବିଶ୍ୱାସ ଆଜ୍ଞା କେମିତି କରିବା କୁହନ୍ତୁ? ହଁ, ଗୋଟେ ଅର୍ଡ଼ିନାରୀ ପିପୁଲ୍ ହେଇଛି ବା ଆମେ ତାଙ୍କୁ ଜାଣିନେ, ଗୋଟେ ତାଙ୍କର ଆମର ଆଇଡେଣ୍ଟିଫିକେସନଟା ଦେଖିଲୁ, ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଆଉ ରେଭେନ୍ସା ଭଳିଆ ୟୁନିଭର୍ସିଟିରେ ଅଛନ୍ତି ଆଉ ମାସକୁ ବି ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତେଣୁ ତାଙ୍କ ଆଉ ମୁଁ ବି ନିଜେ ଫିଜିକାଲି ଦେଖିଛି ତାଙ୍କ ମାଆଙ୍କର କେମୋ ଦେଲାବେଳେ। ତେଣୁ ତାଙ୍କ ସିଏ ବି ନିଜେ ମୋତେ ରେକର୍ଡ଼ ଆଣିକି ଦେଖେଇଲେ ଯେ ଦେଖନ୍ତୁ ଆଜ୍ଞା, ମୋର ସବୁ ପଇସା ପତ୍ର, ମୋର ସୁନା ରୂପା ସବୁ ମୋର ପଳେଇଛି, ମୋ ସ୍ୱାମୀଙ୍କ ବିଜନେସ୍ରେ ସବୁ ଲସ୍ ହେଇଯାଇଛି, ଟଙ୍କା କିଛି ଘରେ ନାହିଁ, ତେଣୁ ମୋତେ ନଦେବେ ମୋ ମା ବଞ୍ଚିବା ବଡ଼ କଷ୍ଟ ହେଇଯିବ। ତେଣୁ ଆମେ ଆଜ୍ଞା ଦେଲୁ। ଆଉ ତାପରେ ସିଏ ଯେହେତୁ ଲକ୍ଷ ଟଙ୍କା ପାଉଥିଲେ ଏବଂ ମୋତେ କହିଲେ ମୁଁ ପ୍ରମୋସନ୍ ପାଇଲେ ମୋର 2 ଲକ୍ଷ ହେଇଯିବ, ମୁଁ ଆପଣମାନଙ୍କୁ ମଧ୍ୟ ପଇସା ଦେଇଦେବି। ତେଣୁ ଆମେ ବି ଭାବିଥିଲୁ ହଁ ମୋତେ ଆମକୁ ମିଳିଯିବ ପଇସା ପତ୍ର, ଆଉ ସେଇଟା ମିଳିଲା ନାହିଁ। ଆଉ ତାଙ୍କୁ ମାଗିଲା ପରେ ସେ ଓଲଟି ଧମକ ଦେଉଛନ୍ତି। ଆଉ ଏ ବାବଦରେ ମଧ୍ୟ ମୁଁ ଆଉ ଥରେ ଏବେ ମିଡ଼ିଆରୁ ଜଣେ ପାଇଲି, ସେ ସରୋଜ କୁମାର ଷଡ଼ଙ୍ଗୀ ବୋଲି ଜଣେ ଲୋକ, ତାଙ୍କଠାରୁ ମଧ୍ୟ 15 ଲକ୍ଷ ନେଇଛନ୍ତି। ତେଣୁ ସିଏ ଗୋଟେ ହାବିଚୁଆଲ ଇଏ।
ତ ଏମିତି କେତେ ଜଣଙ୍କ ଠାରୁ ନେଇଛନ୍ତି ଟଙ୍କା?
ମୁଁ ଏବେ ଶୁଣିବାକୁ ପାଉଛି ସରୋଜ କୁମାର ଷଡ଼ଙ୍ଗୀଠୁ ନେଇଛନ୍ତି, ମୋଠୁ ମଧ୍ୟ ନେଇଛନ୍ତି, ଆଉ 2 ଜଣଙ୍କଠୁ ନେଇଛନ୍ତି ବୋଲି ମୁଁ ଖବର ପାଉଛି। ବଲାଙ୍ଗୀରରେ ଜଣେ ଅଛନ୍ତି ଦୀପକ ମିଶ୍ର ବୋଲି, ତାଠୁ ନେଇଛନ୍ତି। ଆଉ ଜଣେ ଦିଲ୍ଲୀରେ ଜଣେ ଅଛନ୍ତି କି ତ୍ରିପାଠୀ ଜଣେ ତାଙ୍କ ନାଁଟା, ସେ ତାଙ୍କଠୁ ବି ଟଙ୍କା ନେଇଛନ୍ତି।
ଆଚ୍ଛା, ଏ ନେଇ ଯେତେବେଳେ ଆପଣ ଜାଣିବାକୁ ପାଇଲେ, ଅଭିଯୋଗ ମଧ୍ୟ କଲେ, ସେତେବେଳେ ପୋଲିସ କ'ଣ ଆକ୍ସନ ନେଲା?
ଆଜ୍ଞା, ଆମେ ଅଭିଯୋଗ କଲା ପରେ ପୋଲିସ ତାଙ୍କୁ ଡାକିଥିଲା। ପୋଲିସ ଡାକିଥିଲା ପରେ ସେ କହିଲେ ଯେ ମୁଁ ଟଙ୍କା ନେଇନି ବୋଲି କହିଲେ। ତାପରେ ଯେତେବେଳେ ଏଭିଡେନ୍ସ ଦେଖିଲେ, ତାପରେ କହିଲେ ମୁଁ ବି ତାଙ୍କୁ ଟଙ୍କା ଫେରେଇ ଦେଇଛି ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। 2 ମାସ ହେଲାଣି, କୌଣସି ଏଭିଡେନ୍ସ ନାହିଁ, କିଛି ନାହିଁ। ପୋଲିସ ମୋତେ କହିଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ହେଲେ ତାଙ୍କ ଉପରେ ଆକ୍ସନ୍ ନେବୁ। ମୁଁ ଚାହୁଁଛି ମୋ ଟଙ୍କା ଫେରସ୍ତ ହଉ। ଯଦି ଟଙ୍କା ଫେରସ୍ତ ନ ଦେଇପାରୁଛନ୍ତି ସେ, ତାହେଲେ as per the law ଯାହା ଲିଗାଲ ଆକ୍ସନ୍ ଅଛି ତାଙ୍କ ପାଇଁ ନିଆଯାଉ।
ଆଚ୍ଛା, ମାନେ ଆପଣ ଟଙ୍କା ଦେଇକି ବର୍ତ୍ତମାନ ଠକିଗଲେ।
ଟଙ୍କା ଦେଇକି ଆଜ୍ଞା ଠକିଗଲି ବନ୍ଧୁକୁ, ମାନେ ବନ୍ଧୁକୁ ଟଙ୍କା ଦେଇକି ବର୍ତ୍ତମାନ ମୁଁ ବନ୍ଧୁ ଠକିଗଲି, ମୁଁ ବର୍ତ୍ତମାନ ଭିକ୍ଟର ହେଇଗଲି, ମାନେ ବିଶ୍ୱାସଘାତକତାର ଶିକାର ହେଲି। ଏମିତି ଆପଣ ଆଉ ଗୋଟେ ଜିନିଷ ମୋର ମନେ ପଡ଼ୁଛି, ତାଙ୍କର ବାଜାଜ ଫାଇନାନ୍ସ ଲୋନ୍ ମଧ୍ୟ ହେଇଥିଲା, ଯାହାକି ମୋ କାର୍ଡ଼ରୁ କଟା ହେଇଛି। ତାଙ୍କୁ ବାଜାଜ ଫାଇନାନ୍ସର ଲୋକ ବି ଦିନେ ଶୋଧିବା ବି ମୁଁ ଦେଖିଛି। ଏବଂ ସେ ମୋତେ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଲୋନି ହେଇଯାଇଛି ମୋ ସ୍ୱାମୀର ବିଜନେସ୍ରେ, ମୋତେ ଦୟାକରିକି ଆଜ୍ଞା ବଞ୍ଚାନ୍ତୁ, ନହେଲେ ମୋ ମା ମରିଯିବ। ମୁଁ କ'ଣ ଆପଣ ମୁଁ ବି ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ମୁଁ ବାଧ୍ୟ ହେଇକି ତାଙ୍କୁ ଟଙ୍କା ଦେଲି। ଆଉ ତାପରେ ବି ସେ ବାଜାଜ ଫାଇନାନ୍ସ ପଇସା ବି ମୋ କାର୍ଡ଼ରୁ କଟିଛି, ସେଇଟା ବି ମୁଁ କହିଲି, ମୁଁ ତାଙ୍କୁ ବି କହିଲି ଆଜ୍ଞା ମ୍ୟାଡ଼ାମ୍ ଏସବୁ ପଇସା ପତ୍ର ନା, ମୁଁ ଆଜ୍ଞା ସବୁ ପଇସା ଦେଇଦେବି, ମୋତେ ଟିକେ ହେଲ୍ପ କରନ୍ତୁ।
କେତେଟା କିସ୍ତିରେ ଆପଣ କେତେଟା କିସ୍ତିରେ ଦେଇଛନ୍ତି ଟଙ୍କା?
ମୁଁ 4-5ଟା କିସ୍ତିରେ ଦେଇଛି ଟଙ୍କା।
କୋଉ କୋଉ ଇଏରେ ଦେଇଛନ୍ତି?
ମୁଁ ଆକାଉଣ୍ଟରେ ଦେଇଛି, ମୋର ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ତାଙ୍କର 2ଟା ଷ୍ଟେଟ୍ ସାଲାରୀ ଆକାଉଣ୍ଟ ଗୋଟେ, ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, 2ଟା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଯାଇଛି। ପ୍ଲସ୍ ମୋର କୋର୍ଟ ପେପରରେ ମଧ୍ୟ ମନି ସିଟ୍ ଅଛି ଏବଂ ସେ ମୋତେ କରିକି ନେଇଛନ୍ତି, ଟଙ୍କା ସବୁ ନେଇଛନ୍ତି, ସବୁ ଅଛି, ଏଭିଡେନ୍ସ ଅଛି।
ସବୁ ପ୍ରକାର ଡକୁମେଣ୍ଟ ଅଛି।
ହଁ, ପ୍ରପର ଡକୁମେଣ୍ଟ ଅଛି ଆଜ୍ଞା, ଡକୁମେଣ୍ଟ ଅଛି। ମୁଁ ତାଙ୍କୁ ଯେତେବେଳେ କହିଥିଲି ମ୍ୟାଡ଼ାମ୍ ମୋତେ ଟିକେ ଡକୁମେଣ୍ଟ ଦିଅନ୍ତୁ, ତାପରେ ସେ ନିଜେ ଆଣିକି ଡକୁମେଣ୍ଟ ବନେଇକି ଦେଇଛନ୍ତି, ମୁଁ କରିନି।
ତ ଏବେ ଲାଗୁଛି ପୋଲିସର ଅଭିଯୋଗ କଲା ପରେ ଆପଣଙ୍କୁ ଟଙ୍କା ମିଳିବ ବୋଲି ଆପଣ ଭାବୁଛନ୍ତି?
ସେ ଆଶା ତ ରଖିଛି ଟଙ୍କା ମିଳିବ ବୋଲି। ଆଉ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ନିବେଦନ କରୁଛି, ଆପଣମାନେ ବି ମୋତେ ଟିକେ ସହଯୋଗ କରନ୍ତୁ ଆଉ ମୋର ଦୁଃଖ ସମୟରେ ବନ୍ଧୁ ହେଇକି ଛିଡ଼ା ହୁଅନ୍ତୁ। ମୁଁ ଏତିକି ଆପଣମାନଙ୍କର ମୋ ଟଙ୍କାଟା ନିହାତି ଦରକାର, ମୋତେ ଟଙ୍କାଟା ମିଳିଲେ ମୁଁ ଟିକେ ରିଲାକ୍ସ ହେବି ବା ମୋତେ ଟିକେ ଭଲ ଲାଗିବ, ଏତିକି ହେଉଛି କଥା।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, ବନ୍ଧୁ ହିସାବରେ ସାହାଯ୍ୟ ମାଗିଥିଲେ, ଯେତେବେଳେ ବନ୍ଧୁ ଜଣକ ସାହାଯ୍ୟ କରିଥିଲେ ପ୍ରାୟ 15 ଲକ୍ଷ ଟଙ୍କା ଠକେଇ କରି ଚାଲି ଯାଇଥିଲେ। ଯେତେବେଳେ ଏ ନେଇ ଠକେଇର ଶିକାର ହୋଇଥିବା ଯୁବକ ଜଣକ ତାଙ୍କୁ ପଚାରିଥିଲେ, ସେତେବେଳେ ତାଙ୍କୁ ହତ୍ୟା ଧମକ ଦେବା ସହ ତାଙ୍କୁ କେଉଁଠି ରଖେଇ ଦେବନି ବୋଲି ମଧ୍ୟ ଧମକ ଚମକ ଦେଇଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ନନ୍ଦନକାନନ ଥାନାରେ ଏକ ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗକୁ ଯେତେବେଳେ ପୋଲିସ ତାଙ୍କୁ ଡାକିଥିଲା, ଠକକୁ ଯେତେବେଳେ ପୋଲିସ ଡାକିଥିଲା, ସେତେବେଳେ ପୋଲିସକୁ ଠକ ଜଣକ ବେଫିକର ଭାବେ ଜବାବ ଦେଇଥିଲେ ଏବଂ ଯଦି ଆଉ ଥରେ ଏ ଘଟଣା ପୁନରାବୃତ୍ତି ହୁଏ ତେବେ ଯେଉଁ ଟଙ୍କା ସବୁ ହଡ଼ପ କରାଯାଇଛି ଏବଂ ଯେଉଁ ଟଙ୍କା ଯେଉଁ ବ୍ୟକ୍ତିଙ୍କ ଠାରୁ ହଡ଼ପ କରାଯାଇଛି ତାଙ୍କୁ ଜୀବନରୁ ମାରିଦିଏ ଦେବାକୁ ଧମକ ଦେଇଥିଲେ ଭୁବନେଶ୍ୱର। ତେବେ ପରବର୍ତ୍ତୀ ସ୍ଥିତିରେ ଦେଖିବାକୁ ରହିଲା ବାକି ରହିଲା କେବେ ଟଙ୍କା ଫେରି ପାଉଛନ୍ତି ଏବଂ କେବେ ଏହି ମହିଳାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।